ମୟୁରଭଞ୍ଜ ଜିଲ୍ଲା ମୁରଡ଼ା ବ୍ଲକ ବେତନଟୀ ଥାନା ଭାଲିଆଡିହା ପଞ୍ଚାୟତର ପଚାଖାଳି ଗ୍ରାମରେ ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ନିଜ ଘରେ ଜୀବନ ହାରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜିତେନ୍ଦ୍ର ଟୁଡୁଙ୍କ ଝିଅ ତୁଳସୀ ଟୁଡୁ ଚିତ୍ରଡ଼ା ମହାବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀରେ ପଢୁଥିଲେ। ତେବେ ତାଙ୍କ ଘର ଲୋକଙ୍କ କହିବା ଅନୁଯାୟୀ, ତୁଳସୀ ଗତ 2ରୁ 3 ମାସ ହେବ ସିଲେଇ ଟ୍ରେନିଂ ପାଇଁ ବାହାରକୁ ଯାଇଥିବା ବେଳେ 15 ଦିନ ହେଲା ତୁଳସୀ ଘରକୁ ଫେରିବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଆଉ ଗତକାଲି ତୁଳସୀ ଘରେ ଥିବା ବେଳେ ତାଙ୍କ ବାପା ମା କାମ କରିବାକୁ ଯାଇଥିଲେ। ହେଲେ ଅପରାହ୍ନରେ ମା ଘରକୁ ଫେରି ଦେଖିବାକୁ ପାଇଥିଲେ ଯେ ତୁଳସୀ ନିଜର ଜୀବନ ହାରିଦେଇଛନ୍ତି। ପରେ ଏନେଇ ବଡ଼ ଜାମପାଣି ଫାଣ୍ଡିକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ନିର୍ମଳ ପୃଷ୍ଟି ପହଞ୍ଚି ଶବଟିକୁ ଜବତ କରି ଏହାର ତଦନ୍ତ କରିଛନ୍ତି। ତେବେ ତୁଳସୀର ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକମାନେ ସନ୍ଦେହ ଘେରରେ ରହିଥିବା ସାଧାରଣରେ ଆଲୋଚନା ହେଉଛି।
ତାର ମୁଣ୍ଡ କାମ ଦଉନି।
ପାଠ ପଢୁଥିଲା ଛୁଆ?
ହଁ, ପାଠ ପଢ଼ୁଥିଲା ଆଉ ମୁଣ୍ଡ କାମ ଦଉନି। କାଲି ଖାଇତେ ଦେଇଥିଲି, ଖାଇକରି ମୁଁ ଚାଲିଗଲି ଗାଧେଇତେ, ଚାବି ମାରିକରି। ସିଏ ବର୍ତ୍ତମାନ ବାହାରକୁ ବାହାରିଲେ ମାନେ ଦୌଡ଼ୁଛି। ଦେଇକରି ମୁଁ ଚାବି ଦେଇକରି ମୁଁ ପଳେଇଲି ଗାଧେଇତେ। ତାର ବାପା ବି ଗାଈ ନେଇଗଲାନି, ଆଉ ସାନ ଝିଅ ସାଙ୍ଗରେ ମୁଁ ପଳେଇଲି ଗାଧେଇତେ।
ଆସି କ'ଣ ଦେଖିଲେ?
ଝିଅଟା ଦେଖ, ମୁଁ କହୁଛି ଯାନ ତୋ ଭଉଣୀକୁ ଦେଖିବୁ ଆଉ ଝରକାରୁ କିସ କରୁଛି ସିଏ। ତ ଆମେ ଥାଇତେ ଥାଇତେ ସିଏ ପଢ଼ୁଥିଲା ବହି ଦେଇକରି ମୁଁ ସିଏ କହୁଛି ପାଠ ପଢ଼ୁଛି ଦେଇକରି ଆମେ ଛାଡ଼ି ଦେଇକରି ପଳେଇଲେ। ଆମେ ଆସ୍ତେ ଆସ୍ତେ ଅଦା ଲୁଗାରେ ମୁଁ ପାଲଟିନି, ତାକୁ ଦେଖୁଛି ଯେ ଝୁଲିଛି। ମୁଁ ସେତେବେଳେ ମୁଁ କିସ କଲି?
କେଁ ଝୁଲିଥିଲା?
ଏଇଠି ଘର ଭିତରେ।
ଏପ୍ରନ୍ ଦେଇ?
ହଁ, ଏପ୍ରନ୍ ଦେଇକରି ମୁଁ ସେତେବେଳେ କିସ କଲି, ମୁଁ କହୁଛି ଜୀବନଟା ଅଛି ବୋଲି ମୁଁ ଦାଉ ନେଇକରି ଆଉ ଚେୟାର ନେଇକରି ମୁଁ କାଟିଦେଲି। ଦେଇକରି ତାର ବାପାକୁ ଝିଅଟା ଚାଲିଗଲା ଡାକି ଆନତେ। ସେତେବେଳେ ଦେଖୁଛି ଆମ ଜୀବନଟା ନାହିଁ ବୋଲି, ଆଉ କିସ କରିବା? ଛୁଆ ତାର ପଢ଼ୁଟା ସେଇ ଝିଅଟା।
କେତେଟା ଛୁଆ ତୁମର?
ପାଞ୍ଚଟା।
ଏଟାରେ ଝୁଲିଗଲା ନାକି?
ହୁଁ।
ଚିତ୍ରଡ଼ା କଲେଜରେ କିରେ ପଢୁଥିଲା?
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।